ଜୟ ଶ୍ରୀ ରାଧେ ରାଧେ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସରେ ଆମେ ମୋଷ୍ଟ ଟ୍ରେଣ୍ଡିଂ ଟପିକ୍, ଯେଉଁଟାକି ଆପଣଙ୍କର କରେଣ୍ଟ ଆଫେୟାର୍ସ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଓସ୍କର ଆୱାର୍ଡ 2025କୁ ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା। ପିଲାମାନେ, ଆମେ ଏହି topic related most important current ଆଫେୟାର୍ସକୁ discussion କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମରେ ଆସିବାର ନିହାତି ଭାବରେ ଚାନ୍ସ ରହିଛି। ଆମେ ଏହି ଟପିକକୁ ବହୁତ କମ ସମୟରେ ଡିସ୍କସନ୍ କରିବା, ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ ଏବଂ ଇମ୍ପୋର୍ଟାଣ୍ଟ ନେଇଛି, ଯେଉଁଟାକି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ, ନିହାତି ଭାବରେ ଆପଣଙ୍କର କାମରେ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିକି ରଖନ୍ତୁ। ଆଗକୁ ପିଲାମାନେ ବଢିଆ ବଢିଆ କ୍ୱାଲିଟି କଣ୍ଟେଣ୍ଟ ଆପଣମାନେ ଦେଖିବାକୁ ପାଇବେ। ଏବଂ ପିଲାମାନେ ଶୁଣନ୍ତୁ, ଯଦି ଆପଣଙ୍କୁ ଏହି କ୍ଲାସର ପିଡିଏଫ୍ ଦରକାର, ତାହେଲେ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠାରେ ଆପଣମାନେ ଏହି କ୍ଲାସର ପିଡିଏଫ୍ ପାଇଯିବେ। ଠିକ ଅଛି, ଚାଲନ୍ତୁ ଆଉ ଡେରି କରିବା ନାହିଁ, ଆଜିର କ୍ଲାସଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଦେଖ ପିଲାମାନେ, ଓସ୍କର ଆୱାର୍ଡ ବିଗିନ୍। ପ୍ରଥମ ପଏଣ୍ଟକୁ ଦେଖ, The Oscar Award are commonly known as Academy Award. Most important point ପିଲାମାନେ, ଯେଉଁଟାକି ପିଲାମାନେ ଏହି ଆୱାର୍ଡଟିକୁ କମନଲି ଏକାଡେମୀ ଆୱାର୍ଡ କୁହାଯାଇଥାଏ, ମନେ ରଖିଥିବେ। ନେକ୍ସଟ ପଏଣ୍ଟ ଦେଖ ପିଲାମାନେ, ଏହା ହେଉଛି ପିଲାମାନେ ଫିଲ୍ମ ଜଗତରେ ମୋଷ୍ଟ ପ୍ରେଷ୍ଟିଜିୟସ୍ ଆୱାର୍ଡ, ମନେ ରଖିଥିବେ। ଏହା ପିଲାମାନେ ଫାଉଣ୍ଡେଡ ହେଇଛି କେବେ? 1927 ମସିହାରେ ଏହା ଫାଉଣ୍ଡେଡ ହେଇଛି। ପ୍ରଥମ ଏକାଡେମୀ ଆୱାର୍ଡ ସେରେମନିଟି ପିଲାମାନେ ଯେଉଁଟାକି ମେ 16 ପ୍ରଥମ ଏକାଡେମୀ ଆୱାର୍ଡ ସେରେମନିଟି ହୋଇଥିଲା। These award are given annually by the Academy of Motion Picture Arts and Science. ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ ଅଛି, ନେକ୍ସଟ ଦେଖ ପିଲାମାନେ, ଆମ ଭାରତରୁ କିଏ କିଏ ପିଲାମାନେ ଓସ୍କର ଆୱାର୍ଡ ପାଇଛନ୍ତି ଦେଖିନିଅ ଟିକେ ପିଲାମାନେ, ନଜର ପକେଇ ନିଅ। ପ୍ରଥମେ ଦେଖ ପିଲାମାନେ, ଭାନୁ ଅଥୈୟା, ଯେଉଁଟାକି ପିଲାମାନେ 1983 ମସିହାରେ ପାଇଛନ୍ତି ବେଷ୍ଟ କଷ୍ଟ୍ୟୁମ ଡିଜାଇନ ପାଇଁ। ବେଷ୍ଟ କଷ୍ଟ୍ୟୁମ ଡିଜାଇନ ପାଇଁ ପିଲାମାନେ ଭାନୁ ଅଥୈୟା ଯେଉଁଟାକି 1983 ମସିହାରେ ଓସ୍କର ଆୱାର୍ଡ ପାଇଛନ୍ତି। ଇଏ ହେଉଛି ତାଙ୍କର ପିକ୍ଚର ପିଲାମାନେ, କ୍ଲିୟର ଭାବରେ ଦେଖିପାରୁଥିବେ। ଇଏ ହେଉଛନ୍ତି ଭାନୁ ଅଥୈୟା। ସେ କେଉଁ ଫିଲ୍ମ ପାଇଁ ପିଲାମାନେ ପାଇଛନ୍ତି ଓସ୍କର ଆୱାର୍ଡ? ମନେ ରଖିଥିବେ, ଗାନ୍ଧୀ। ଗାନ୍ଧୀ ପାଇଁ ଯେଉଁଟାକି ପିଲାମାନେ 1983 ମସିହାରେ ସେ ଓସ୍କର ଆୱାର୍ଡ ପାଇଛନ୍ତି। ଠିକ ଅଛି, ନେକ୍ସଟ ପଏଣ୍ଟକୁ ଦେଖ ପିଲାମାନେ, This was the first Oscar award from India. ସେ ହେଉଛନ୍ତି ପିଲାମାନେ ଭାରତର ପ୍ରଥମ ବ୍ୟକ୍ତି ଯେଉଁଟାକି ଓସ୍କର ଆୱାର୍ଡ ପାଇଛନ୍ତି। ଠିକ ଅଛି, କ୍ଲିୟର ହେଲା ପିଲାମାନେ ଏତିକି? ନେକ୍ସଟ ଦେଖ ପିଲାମାନେ, ସତ୍ୟଜିତ ରାୟ। ସତ୍ୟଜିତ ରାୟ ପିଲାମାନେ 1992 ମସିହାରେ ପାଇଛନ୍ତି ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡ, ମନେ ରଖିଥିବେ। ନେକ୍ସଟ ପଏଣ୍ଟକୁ ଦେଖ ପିଲାମାନେ, ସତ୍ୟଜିତ ରାୟ, the great Indian film director. ସେ ଜଣେ ଡାଇରେକ୍ଟର ପିଲାମାନେ, ଯେଉଁଟାକି ସତ୍ୟଜିତ ରାୟ was awarded the Lifetime Achievement Oscar in 1992। ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ ଅଛି, ଇଏ ହେଉଛି ପିଲାମାନେ ସତ୍ୟଜିତ ରାୟଙ୍କର ପିକ୍ଚର, କ୍ଲିୟର ଭାବରେ ଦେଖିପାରୁଥିବେ। ଠିକ ଅଛି, ନେକ୍ସଟ ଦେଖ ପିଲାମାନେ, 97th Oscar Award 2025। ପ୍ରଥମ ପଏଣ୍ଟକୁ ଦେଖ ପିଲାମାନେ, ଇଭେଣ୍ଟ ଡେଟ୍, କେବେ ଏହାକୁ ଆୟୋଜନ କରାଯାଇଥିଲା? 2 ମାର୍ଚ୍ଚ 2025ରେ ଏହାକୁ ଆୟୋଜନ କରାଯାଇଥିଲା। As per India time, India ଟାଇମକୁ ଯଦି ଆମେ ପିଲାମାନେ ଦେଖିବା, ସେଇଟା ହେଇଯିବ 3 ମାର୍ଚ୍ଚ, 3 ମାର୍ଚ୍ଚ ହେଇଯିବ ପିଲାମାନେ। ଠିକ ଅଛି, ଭେନ୍ୟୁ ଥିଲା ପିଲାମାନେ ଏହାର ମନେ ରଖିଥିବେ ଡୋଲବି ଥିଏଟର, ଲୋସ୍ ଏଞ୍ଜେଲିସ୍, ମନେ ରଖିଥିବେ। ଏହାର ଏଡିସନ କେତେତମ? 97th, 97ତମ ଯେଉଁଟାକି ଏହାର ଏଡିସନ ଥିଲା। ନେକ୍ସଟ ପଏଣ୍ଟକୁ ଦେଖ ପିଲାମାନେ, ହୋଷ୍ଟେଡ ଦି ଓସ୍କର ଆୱାର୍ଡ, ଏହାକୁ କିଏ ହୋଷ୍ଟ କରିଥିଲେ? କେନନ ଖ୍ରୀଷ୍ଟୋଫର ଓ ବିରିନ୍। ମନେ ରଖିଥିବେ, କେନନ ଖ୍ରୀଷ୍ଟୋଫର ଓ ବିରିନ୍ ଯେଉଁଟାକି ଏହାକୁ ହୋଷ୍ଟ କରିଥିଲେ। ଠିକ ଅଛି, ନେକ୍ସଟ ପଏଣ୍ଟକୁ ଦେଖ ପିଲାମାନେ, ମୋଷ୍ଟ ନମିନେସନ ଏମିଲିଆ ପେରେଜ। ଏମିଲିଆ ପେରେଜ ପିଲାମାନେ ମନେ ରଖିଥିବେ 13ଟି। ଠିକ ଅଛି, ଆଚ୍ଛା ପିଲାମାନେ, ଏମିଲିଆ ପେରେଜ ଆପଣଙ୍କ ମନରେ କଣ କ୍ୱେଶ୍ଚନ ଆସୁଥିବ? ମନେ ରଖିଥିବେ, Spanish language French musical crime comedy film, ମନେ ରଖିଥିବେ। ବେଷ୍ଟ ମୁଭି ହେଉଛି ପିଲାମାନେ ଏନୋରା, ମନେ ରଖିଥିବେ। ମୋଷ୍ଟ ଆୱାର୍ଡ, ମୋଷ୍ଟ ଆୱାର୍ଡ କେଉଁ ଫିଲ୍ମ ପାଇଛି ପିଲାମାନେ? ମନେ ରଖିଥିବେ, ଏନୋରା, ପାଞ୍ଚଟି ଆୱାର୍ଡ ପାଇଛି ପିଲାମାନେ ଏନୋରା ମୁଭି। ଠିକ ଅଛି, I Hope ପିଲାମାନେ ଏତିକି ଆପଣମାନେ କ୍ଲିୟର ଭାବରେ ବୁଝିପାରିଥିବେ। ନେକ୍ସଟ ଦେଖ ପିଲାମାନେ, ବେଷ୍ଟ ଡାଇରେକ୍ଟର ଆୱାର୍ଡ କିଏ ପାଇଛନ୍ତି? ସାଉନ ବେକାର ପିଲାମାନେ, ଯେଉଁଟାକି ତାଙ୍କର ମୁଭି ହେଉଛି ଏନୋରା। ମନେ ରଖିଥିବେ, ଏନୋରା ପାଇଁ ବେଷ୍ଟ ଡାଇରେକ୍ଟର ଆୱାର୍ଡ ପାଇଛନ୍ତି ସାଉନ ବାକେର। ଠିକ ଅଛି, ମନେ ରଖିଥିବେ। ନେକ୍ସଟ ଦେଖ ପିଲାମାନେ, best actor, best actor award କିଏ ପାଇଛନ୍ତି?
ଏଡ୍ରିନ୍ ବ୍ରୋଡି, ଯେଉଁଟାକି ପିଲାମାନେ ତାଙ୍କର ମୁଭି ହେଉଛି ଦି ବ୍ରୁଟାଲିଷ୍ଟ। ମନେ ରଖିଥିବେ, ଦି ବ୍ରୁଟାଲିଷ୍ଟ ମୁଭି ପାଇଁ ଏଡ୍ରିନ୍ ବ୍ରୋଡି ଯେଉଁଟାକି ପିଲାମାନେ ବେଷ୍ଟ ଆକ୍ଟର ଆୱାର୍ଡ ପାଇଛନ୍ତି। କ୍ଲିୟର ହେଲେ ଏତିକି? ନେକ୍ସଟ ଦେଖ ପିଲାମାନେ, best actress। Best actress award କିଏ ପାଇଛନ୍ତି? ମିକି ମାଡିସୋନ। ମିକି ମାଡିସୋନ ଯେଉଁଟାକି ପିଲାମାନେ ତାଙ୍କର ମୁଭି ଏନୋରା ପାଇଁ ଯେଉଁଟାକି ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ପାଇଛନ୍ତି। ନେକ୍ସଟ ଦେଖ ପିଲାମାନେ, best original song। Best original song କେଉଁଟା ପିଲାମାନେ ପାଇଛି ଆୱାର୍ଡ? ଏଲ୍ ମାଲ, ଯେଉଁଟାକି ପିଲାମାନେ ଫ୍ରମ୍ ଏମିଲିଆ ପେରେଜର ଏଲ୍ ମାଲ ସଙ୍ଗଟି ବେଷ୍ଟ ଅରିଜିନାଲ ସଙ୍ଗ ଆୱାର୍ଡଟି ପାଇଛି। ନେକ୍ସଟ ଦେଖ ପିଲାମାନେ, ବେଷ୍ଟ ସପୋର୍ଟିଂ ଆକ୍ଟର ମନେ ରଖିଥିବେ କିଆରାନ ଚିଲକେନ୍, ଯେଉଁଟାକି ତାଙ୍କର ଫିଲ୍ମ ହେଉଛି ଏ ରିଏଲ୍ ପେନ୍। ମନେ ରଖିଥିବେ, ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସ୍ କିଏ? ଜୋଏ ସାଲଦାନା। ତାଙ୍କର ମୁଭି ହେଉଛି ଏମିଲିଆ ପେରେଜ। ମନେ ରଖିଥିବେ, ଠିକ ଅଛି। I Hope ପିଲାମାନେ ଏତିକି ଆପଣମାନେ କ୍ଲିୟର ଭାବରେ ବୁଝିପାରିଥିବେ। ନେକ୍ସଟ ଦେଖିବା ବେଷ୍ଟ ଇଣ୍ଟରନ୍ୟାସନାଲ ଫିଚର ଫିଲ୍ମ। ମନେ ରଖିଥିବେ I am Still Here, ମନେ ରଖିଥିବେ। ନେକ୍ସଟ ଦେଖ, best animated feature film Flow। Flow ଯେଉଁଟାକି ପିଲାମାନେ ବେଷ୍ଟ ଆନିମେଟେଡ୍ ଫିଚର ଫିଲ୍ମ ଏଇ ଫ୍ଲୋ ଯେଉଁଟାକି ଆୱାର୍ଡ ପାଇଛି, ଠିକ ଅଛି, ଅସ୍କର ଆୱାର୍ଡ। ନେକ୍ସଟ ଦେଖ, best documentary feature film No Other Land, ମନେ ରଖିଥିବେ, ଠିକ ଅଛି। ନେକ୍ସଟ ଦେଖ, ବେଷ୍ଟ ଅରିଜିନାଲ ସ୍କ୍ରିନ୍ ପ୍ଲେ ଏନୋରା, ମନେ ରଖିଥିବେ। ନେକ୍ସଟ ଦେଖ, best documentary short film। Best documentary short film କେଉଁଟା ପିଲାମାନେ ଯେଉଁଟାକି ଆୱାର୍ଡ ପାଇଛି? The Only Girl in the Orchestra, ମନେ ରଖିଥିବେ, ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ବେଷ୍ଟ ସାଉଣ୍ଡ। ବେଷ୍ଟ ସାଉଣ୍ଡ ପାଇଁ କେଉଁ ମୁଭି ଯେଉଁଟାକି ଆୱାର୍ଡ ପାଇଛି? ଧୁନ୍ ପାର୍ଟ 2, ମନେ ରଖିଥିବେ। ଧୁନ୍ ପାର୍ଟ 2 ଯେଉଁଟାକି ବେଷ୍ଟ ସାଉଣ୍ଡ ପାଇଁ ଆୱାର୍ଡ ପାଇଛି। ନେକ୍ସଟ ଦେଖ, ବେଷ୍ଟ ପ୍ରଡକ୍ସନ ଡିଜାଇନ, ମନେ ରଖିଥିବେ ୱିକେଣ୍ଡ, ଠିକ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ଧ୍ୟାନ ଟିକେ ଦେବେ ଏବଂ ମନେ ରଖିବାକୁ ଚେଷ୍ଟା କରିବେ, ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ବେଷ୍ଟ ସିନେମାଟୋଗ୍ରାଫି ଯେଉଁଟାକି ଦି ବ୍ରୁଟାଲିଷ୍ଟ, ମନେ ରଖିଥିବେ। ନେକ୍ସଟ ଦେଖ, ବେଷ୍ଟ ଆଡାପ୍ଟେଡ ସ୍କ୍ରିନ୍ ପ୍ଲେ କନକ୍ଲେଭ, ମନେ ରଖିଥିବେ, ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ବେଷ୍ଟ ଲାଇଭ୍ ଆକ୍ସନ ସର୍ଟ ଯେଉଁଟାକି I Am Not a Robot, ମନେ ରଖିଥିବେ। ନେକ୍ସଟ ଦେଖ ପିଲାମାନେ, ବେଷ୍ଟ ଆନିମେଟେଡ ସର୍ଟ, ମନେ ରଖିଥିବେ In the Shadow of Cypress, ମନେ ରଖିଥିବେ, ଠିକ ଅଛି। ନେକ୍ସଟ ଦେଖ, ବେଷ୍ଟ ଅରିଜିନାଲ ସ୍କୋର, ମନେ ରଖିଥିବେ ଦି ବ୍ରୁଟାଲିଷ୍ଟ, ଯେଉଁଟାକି ଆୱାର୍ଡ ପାଇଛି, ଠିକ ଅଛି। ଦେଖ ପିଲାମାନେ, ବେଷ୍ଟ ହେୟାର ଆଣ୍ଡ ମେକଅପ୍, ମନେ ରଖିଥିବେ ଦି ସବଷ୍ଟାନ୍ସ, ମନେ ରହିଲା ପିଲାମାନେ। ନେକ୍ସଟ ଦେଖ, ବେଷ୍ଟ ଭିଜୁଆଲ ଯେଉଁଟାକି ଧୁନ୍ ପାର୍ଟ 2। I Hope ଆପଣ ଏତିକି କ୍ଲିୟର ହେଇଥିବେ ପିଲାମାନେ। ପିଲାମାନେ, ଆମେ ଏହି ଟପିକ ରିଲେଟେଡ ସମସ୍ତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ଡିସ୍କସନ କରିସାରିଛେ। ଏହି ଟପିକ ରିଲେଟେଡ ପିଲାମାନେ କେମିତି କ୍ୱେଶ୍ଚେନ୍ ଆସିବ ଟିକେ ନଜର ପକେଇ ନିଅ। ଫାର୍ଷ୍ଟ କ୍ୱେଶ୍ଚେନ୍ ଦେଖ, Who has won the Best Actor Award at the Oscar Award 2025? Oscar ପୁରସ୍କାର 2025ରେ କିଏ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଛନ୍ତି? ଏମିତି ହିଁ କ୍ୱେଶ୍ଚେନ୍ ଆସିବ ପିଲାମାନେ ଆପଣଙ୍କର ଏକ୍ଜାମରେ। କିଏ ପାଇଛନ୍ତି ପିଲାମାନେ? ମନେ ରଖିଥିବେ, ଏହାର ସଠିକ ଉତ୍ତର ଯେଉଁଟାକି ହେଇଯିବ ଅପସନ ବି, ଏଡ୍ରିନ୍ ବ୍ରୋଡି। ଏଡ୍ରିନ୍ ବ୍ରୋଡି ଯେଉଁଟାକି ପିଲାମାନେ 2025 ମସିହାରେ ବେଷ୍ଟ ଆକ୍ଟର ଆୱାର୍ଡ ଯେଉଁଟାକି ପାଇଛନ୍ତି। ମନେ ରଖିଥିବେ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଠିକ ଅଛି। ନେକ୍ସଟ କ୍ୱେଶ୍ଚେନ୍ ଦେଖ ପିଲାମାନେ, Who has won the Best Actress Award at the Oscar Award 2025? Most important question ପିଲାମାନେ। ଓସ୍କର ପୁରସ୍କାର 2025ରେ କିଏ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇଛନ୍ତି? କିଏ ପାଇଛନ୍ତି ରେ ପିଲେ? ଇଏ ହେଉଛି ତାଙ୍କର ପିକ୍ଚର ପିଲାମାନେ। ଯଦି ପିଲାମାନେ ଆପଣମାନେ କ୍ଲାସଟିକୁ ଧ୍ୟାନର ସହିତ ଦେଖିଛନ୍ତି, ତାହେଲେ ପିଲାମାନେ ଆପଣମାନେ ଜାଣିବା ଦରକାର। ମନେ ରଖିଥିବେ, ଅପସନ ଏ ହେଇଯିବ ଏହାର ସଠିକ ଉତ୍ତର, ମିକି ମେଡିସୋନ। ମିକି ମେଡିସୋନ ଯେଉଁଟାକି ପିଲାମାନେ 2025ରେ ଓସ୍କର ଆୱାର୍ଡ ପାଇଛନ୍ତି। କେଉଁଥିପାଇଁ? ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ, ଠିକ ଅଛି। ତାଙ୍କୁ ଦିଆଯାଇଛି ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ। ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଠିକ ଅଛି। ନେକ୍ସଟ କ୍ୱେଶ୍ଚେନ୍ ଦେଖ, Who has won the Best Film Award at the Oscar Award 2025? Oscar ପୁରସ୍କାର 2025ରେ କିଏ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ପାଇଛି? କିଏ ରେ ପିଲେ? ମନେ ରଖିଥିବେ, ଅପସନ ସି ହେଇଯିବ ଏହାର ଯେଉଁଟାକି ସଠିକ ଉତ୍ତର ପିଲାମାନେ, ଏନୋରା। ଏନୋରା ପିଲାମାନେ ଯେଉଁଟାକି 2025 ଓସ୍କର ପୁରସ୍କାରରେ ଶ୍ରେଷ୍ଠ ଚଳଚ୍ଚିତ୍ର ବେଷ୍ଟ ଫିଲ୍ମ ଆୱାର୍ଡ ପାଇଛି ଏନୋରା ପିଲାମାନେ, ମନେ ରଖିଥିବେ। ଠିକ ଅଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ଧ୍ୟାନ ଦେବେ ଏବଂ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଠିକ ଅଛି? Next question, which edition of Oscar Award is held in March 2025? ବଢିଆ କ୍ୱେଶ୍ଚନଟି ପିଲାମାନେ। ମାର୍ଚ୍ଚ 2025ରେ ଓସ୍କର ପୁରସ୍କାରର କେଉଁ ସଂସ୍କରଣ ଅନୁଷ୍ଠିତ ହୋଇଥିଲା? ମନେ ରଖିଥିବ ପିଲାମାନେ, ଯେଉଁଟାକି ଏହାର ସଠିକ ଉତ୍ତର ହେଇଯିବ ଅପସନ ଡି, 97th, 97ତମ ଯେଉଁଟାକି ପିଲାମାନେ ଏଡିସନ, ଯେଉଁଟାକି ଓସ୍କର ପୁରସ୍କାର 2025ରେ ଆୟୋଜନ କରାଯାଇଥିଲା। ଠିକ ଅଛି? ମନେ ରହିଲା। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, where was the 97th Academy Award ceremony 2025 organized? 97ତମ academy ପୁରସ୍କାର ସମାରୋହ 2025 ଯେଉଁଟାକି ପିଲାମାନେ କେଉଁଠାରେ ଆୟୋଜିତ ହୋଇଛି? କେଉଁଠାରେ ପିଲାମାନେ ଆମେ ଡିସ୍କସନ କରିଛେ। ଅପସନ ଏ ହେଇଯିବ ଏହାର ସଠିକ ଉତ୍ତର, ଲୋସ୍ ଏଞ୍ଜେଲିସ୍। ଲୋସ୍ ଏଞ୍ଜେଲିସ୍ ଠାରେ ପିଲାମାନେ ଯେଉଁଟାକି 2025ରେ ଓସ୍କର ପୁରସ୍କାରଟିକୁ ଆୟୋଜନ କରାଯାଇଥିଲା। ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, who has won the Best Director Award at the Oscar Award 2025? ବଢିଆ କ୍ୱେଶ୍ଚନ ପିଲାମାନେ। ଓସ୍କର ପୁରସ୍କାର 2025ରେ କିଏ ଶ୍ରେଷ୍ଠ ନିର୍ଦ୍ଦେଶକ, ବେଷ୍ଟ ଡାଇରେକ୍ଟର ଆୱାର୍ଡ ପିଲାମାନେ କିଏ ପାଇଛନ୍ତି? ମନେ ରଖିଥିବେ ପିଲାମାନେ, ଏହାର ସଠିକ ଉତ୍ତର ଯେଉଁଟାକି ହେଇଯିବ ଅପସନ ବି, ସିଆନ ବାକେର। ସିଆନ ବାକେର ମନେ ରଖିଥିବେ ପିଲାମାନେ, ଯେଉଁଟାକି 2025 ଓସ୍କର ପୁରସ୍କାରରେ ଶ୍ରେଷ୍ଠ ନିର୍ଦ୍ଦେଶକ ବା ବେଷ୍ଟ ଡାଇରେକ୍ଟର ଆୱାର୍ଡ ପାଇଛନ୍ତି। ଇଏ ହେଉଛି ତାଙ୍କର ପିକ୍ଚର ପିଲାମାନେ, କ୍ଲିୟର ଭାବରେ ଆପଣମାନେ ତାଙ୍କୁ ଦେଖିପାରୁଥିବେ। ଠିକ ଅଛି? ଇଏ ହେଉଛନ୍ତି ପିଲାମାନେ ସିଆନ ବାକେର, ମନେ ରଖିଥିବେ। ଠିକ ଅଛି? I Hope ପିଲାମାନେ, ଏହି କ୍ଲାସଟିକୁ ଆପଣମାନେ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖିଥିବେ ପିଲାମାନେ। ବର୍ତ୍ତମାନ ପିଲାମାନେ ଆପଣମାନଙ୍କ ପାଇଁ ଦୁଇଟି କ୍ୱେଶ୍ଚନ ରହିଛି, ଯାହାର ଆନ୍ସରଟିକୁ ଆପଣମାନେ କମେଣ୍ଟ କରିବେ। ଠିକ ଅଛି? First question, who has won the Best Actor Award at the Oscar Award 2025? Oscar ପୁରସ୍କାର 2025ରେ କିଏ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଛନ୍ତି? କିଏ ପାଇଛନ୍ତି ପିଲାମାନେ? ଚାରୋଟି ଅପସନ ଅଛି ପିଲାମାନେ, ଏହାର ସଠିକ ଉତ୍ତରଟିକୁ ଆପଣମାନେ କମେଣ୍ଟ କରିବେ। Next question, who has won the Best Actress Award at the Oscar Award 2025? Oscar ପୁରସ୍କାର 2025ରେ କିଏ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇଛନ୍ତି ପିଲାମାନେ? ଏଥିରେ ମଧ୍ୟ ଚାରୋଟି ଅପସନ ଅଛି। ଆପଣମାନେ ମଧ୍ୟ ଏହି କ୍ୱେଶ୍ଚନର ଆନ୍ସରଟିକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ପିଲାମାନେ। ଠିକ ଅଛି? I Hope ପିଲାମାନେ, ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଏବଂ ହେଲ୍ପଫୁଲ ହେଇଥିବ। ଯଦି ପିଲାମାନେ ଆପଣଙ୍କର ହେଲ୍ପଫୁଲ ହେଇଛି, ଗୋଟେ ଲାଇକ୍ କରିଦିଅ, ସେୟାର କରିଦିଅ ସାଙ୍ଗମାନଙ୍କ ସହିତ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିଦିଅ। ଆପଣଙ୍କୁ ଯଦି ଆମ କ୍ଲାସର ପିଡିଏଫ୍ ଦରକାର, ତାହେଲେ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲଟି ନିହାତି ଭାବରେ ଜଏନ୍ ହେଇଯାଅ। ସେଠାରେ ସମସ୍ତ ପ୍ରକାରର ପିଡିଏଫ୍ ଆପଣମାନେ ପାଇଯିବେ। ଠିକ ଅଛି? ପୁଣି ଆଉ ଏକ ନୂଆ କ୍ଲାସରେ ପିଲାମାନେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ।